ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଅନୁଷ୍ଠିତ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ରାଉରକେଲା ସଂକୁଳର ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଶାଳା ଗତ 18 ତାରିଖରୁ ଆରମ୍ଭ ହୋଇ ଆଜି ସମାରୋପ ହୋଇଥିଲା। ରାଉରକେଲା ସଂକୁଳ ଅଧୀନସ୍ଥ ସାତଟି ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଓ ଗୁରୁମା ଏହି କାର୍ଯ୍ୟଶାଳାରେ ଯୋଗ ଦେଇଥିଲେ। ସେକ୍ଟର 6, ଜଗଦା, ପାନପୋଷ, ରାଉରକେଲା ଟାଉନ, ଚିକିଟିଆ, ବନ୍ଧମୁଣ୍ଡା ଓ ଧରମଡିହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 111 ଜଣ ଆଚାର୍ଯ୍ୟ ଓ ଗୁରୁମା ଏଥିରେ ଯୋଗଦେଇ ଭାବ ବିନିମୟ ସହ କାର୍ଯ୍ୟଶାଳାର ବିଭିନ୍ନ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ସମାରୋପ ଉତ୍ସବରେ ସଭାପତି ମିତ୍ରଭାନୁ ପଣ୍ଡାଙ୍କ ସଭାପତିତ୍ୱ ସେକ୍ଟର 6 ସ୍ଥିତ ବିଦ୍ୟାମନ୍ଦିରର ପ୍ରଧାନାଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ସଂଘ ଚାଳକ ତଥା ମ୍ୟୁନିସିପାଲ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଉରକେଲା ସଂକୁଳ ପ୍ରମୁଖ ଗୋଦାବରୀ ଶତପଥୀ ଓ ଲୋକନାଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସମ୍ପାଦକ କରୁଣାକର ପାଟଶାଣୀ ସଂକୁଳର କାର୍ଯ୍ୟଧାରା ଓ ଏହି କାର୍ଯ୍ୟଶାଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଯୋଗ ଦେଇଥିବା ସମସ୍ତ ଆଚାର୍ଯ୍ୟ ଓ ଗୁରୁମାଙ୍କୁ ସାଧୁବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ ଯେ ପ୍ରଥମେ ସମସ୍ତେ ଆଚରଣ ଓ ଉଚ୍ଚାରଣରେ ସମନ୍ୱୟ ସହ ଚରିତ୍ର ଗଠନ, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱାରୋପ କରିଥିଲେ। ମାତୃଭାଷାକୁ ସମ୍ମାନ ସହ ଯୋଗ ଓ ପ୍ରାଣାୟାମକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହ ପ୍ରବନ୍ଧ ସମିତି ଯୁବାନୁକୂଳ ପ୍ରବନ୍ଧନ ପ୍ରକ୍ରିୟାର ଦାୟିତ୍ୱବୋଧ ଉପରେ ବ୍ୟାପକ ଆଲୋଚନା କରିଥିଲେ। ଅନ୍ୟ ଅତିଥିମାନେ ବିଦ୍ୟାଭାରତୀର ଲକ୍ଷ୍ୟ, ଆଚାର୍ଯ୍ୟମାନଙ୍କ ମାଧ୍ୟମରେ ଛାତ୍ର ନିର୍ମାଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସଭାପତି ଶ୍ରୀ ପଣ୍ଡା ଆମ ସମସ୍ତଙ୍କ ପାଖରେ ଥିବା ରାଷ୍ଟ୍ର ଗଠନର ଆହ୍ୱାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ସେଠୀ ସ୍ୱାଗତ ସଙ୍ଗୀତ ଓ ସନ୍ଧ୍ୟାରାଣୀ ସାମନ୍ତ ମଞ୍ଚ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଉପେନ୍ଦ୍ରନାଥ ଦାସ, ଦୀନବନ୍ଧୁ ରଥ, ଦିଲେଶ୍ୱର ମହନ୍ତ ସହ ପ୍ରଧାନାଚାର୍ଯ୍ୟ ଜନ୍ମେଜୟ ସୁଆର ଓ ଅନ୍ୟ ଆଚାର୍ଯ୍ୟ ଗୁରୁମା ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ସନାତନ ପ୍ରଧାନ, ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଶ୍ଚିମ ପ୍ରାନ୍ତ ସଂଘଚାଳକ, ମ୍ୟୁନିସିପାଲ କଲେଜ ପ୍ରିନ୍ସିପାଲ। ଆଜି ଆମର ଯେଉଁ ଶିଶୁ ମନ୍ଦିର ସବୁ ଚାଲିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁ ସମଗ୍ର ଭାରତବର୍ଷରେ, ଆମର ରାଉରକେଲା ସଂକୁଳ ଅର୍ଥାତ୍ ଏ ଅଞ୍ଚଳରେ ଥିବା ନଅଟା ଖଣ୍ଡେ, ସାତଟା ସ୍କୁଲର ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର 3 ଦିନିଆ ଗୋଟେ ପ୍ରଶିକ୍ଷଣ ବର୍ଗ ଥିଲା। ଏ ପ୍ରଶିକ୍ଷଣ ବର୍ଗଟା ହେଉଛି ଇଏ ନିୟମିତ ଭାବରେ ହୁଏ, ନିରନ୍ତର ଭାବରେ ହୁଏ। ଆମେ ଯିଏ ଯେତେ ଶିଖିଥିଲେ ବି, ପାଠ ପଢ଼ିଥିଲେ ବି, ବିଇଡ଼ି କରିଥିଲେ ବି, ଆମେ ପରସ୍ପର ପୁଣି ଆମେ ବସିକରି ଚର୍ଚ୍ଚା ଆଲୋଚନା କରିବା ଏବଂ ସ୍ୱାଧ୍ୟାୟ ନିଜ ଭିତରେ ଆଣିବା ଏବଂ ଆମେ ପ୍ରଥମେ ନିଜକୁ ନିଜ ଭିତରେ ଆଚାର୍ଯ୍ୟମାନେ ଯେତେବେଳେ ସମ୍ବେଦନଶୀଳ ହେବେ, ସେମାନେ ଯେତେବେଳେ ଶିକ୍ଷିତ ହେବେ, ନିଶ୍ଚିତ ଭାବରେ ଶିଶୁ ମନ୍ଦିର ମାନେ ଭଲ ହେବ ଏବଂ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷିକାମାନେ ମଧ୍ୟ ସେମାନେ ସମସ୍ତେ ବି ଛାତ୍ରଛାତ୍ରୀମାନେ ଭଲ କରିବେ। ଅତଏବ ଇଏ ହେଉଛି ଗୋଟେ ରେଗୁଲାର ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା, ଏ ଶିକ୍ଷଣ ପ୍ରକ୍ରିୟା।
ଧନ୍ୟବାଦ।
ଏଥିପାଇଁ ଆଜି ଶିଶୁ ମନ୍ଦିର ସବୁ ଭଲରେ ଅଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ପଣ୍ଡା, ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଦାୟିତ୍ୱରେ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ରହିଲା, ଏଥିରେ ଆମର ଯେଉଁ ଗୁରୁଜୀ ଗୁରୁମା ମାନେ 3 ଦିନ ଧରି ଏ ଯେଉଁ କାର୍ଯ୍ୟଶାଳା ତାଙ୍କର ଚାଲିଥିଲା, 3 ଦିନ ଧରି ପ୍ରଶିକ୍ଷଣ ଶିବିର ତାଙ୍କର ଚାଲିଥିଲା। ଏ ପ୍ରଶିକ୍ଷଣ ଶିବିରର ଆଜି ସମାରୋହ ଉତ୍ସବ ପାଳନ କରାଗଲା। ଏହି ସମାରୋହ ଉତ୍ସବରେ ଆଜି ଆମର ଅତିଥିମାନେ ଆମର ସନାତନ ଭାଇ, ଗୋଦାବରୀଶ ଭାଇ ଏବଂ ଲୋକନାଥ ଭାଇ ଏବଂ ସଂକୁଳ ସ୍ତରର ସାତଟା ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ସନାତନ ଭାଇ ଏବଂ ଗୋଦାବରୀଶ ଭାଇ ଦୁଇ ଜଣ ଯାକ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଏବଂ ପରବର୍ତ୍ତୀ ସମୟରେ ସେ ଛାତ୍ରଛାତ୍ରୀମାନଙ୍କୁ କେମିତିଆ ଭଲ ପ୍ରଶିକ୍ଷଣ ଦେବେ, କେମିତିଆ ଭଲ ଶିକ୍ଷା ଦେବେ, ସେ ବିଷୟରେ ସେମାନେ କହିଲେ ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ଆଜି ସମାପ୍ତ ହେଲା।
ସମାପ୍ତ। ଧନ୍ୟବାଦ, ଧନ୍ୟବାଦ।